କଂଗ୍ରେସ ନେତା ଭକ୍ତ ଦାସଙ୍କ ଟାର୍ଗେଟରେ ଭବାନୀପାଟଣାର ଭାଗୀରଥି ଇନ୍ ହୋଟେଲ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ପୂର୍ବରୁ ଏହି ହୋଟେଲରେ କି ଆଲୋଚନା ହୋଇଥିଲା? ଆଲୋଚନାରେ କିଏ କିଏ ଥିଲେ? ହୋଟେଲ ଭାଗୀରଥି ଇନ୍ ମନ୍ତ୍ରୀଙ୍କ ଘର ପାଖରେ ନା କେଉଁଠି? ହୋଟେଲର ଗୋଟିଏ ରୁମ୍ ସବୁବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ରହୁଥିଲା ନା ନାହିଁ? ହୋଟେଲର ମାଲିକ ମନ୍ତ୍ରୀଙ୍କ ସହଯୋଗୀ। ଏ ସମସ୍ତ ତଥ୍ୟ ଯାଞ୍ଚ କଲେ ଜଣାପଡ଼ିବ ମମିତା ହତ୍ୟାର ଷଡ଼ଯନ୍ତ୍ର କେଉଁଠି ହୋଇଥିଲା ଆଉ ଏଥିରେ କେଉଁମାନେ ସମ୍ପୃକ୍ତି। ସମସ୍ତଙ୍କ 3 ମାସ କଲ୍ ରେକର୍ଡ ଯାଞ୍ଚ କଲେ ସବୁ ଜଣାପଡ଼ିଯିବ।
ଥିଲା ତାଙ୍କ ଘର ପାଖରେ, ସେଇଟା ହେଉଛି ତାଙ୍କର ଆଡ଼ା, ସେଥିରେ ଗୋଟେ ତାଙ୍କର ଡେଜିଗ୍ନେଟେଡ୍ ରୁମ୍ ଅଛି। ସେଠି ତ ଭାଗୀରଥି ରଜରେ ବାର ଫାର ସବୁ ଅଛି ଏବଂ ସେଠି ମନ୍ଦିରର ଜମିରେ ସେ ଅକୁପାଇ କରିକି ସେଇଟା ହେଇଛି। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନାପ ଶନାପ ସମ୍ପତ୍ତି ଭାଗୀରଥି ମାଲିକ ପାଖରେ କେମିତି ଆସିଲା, କୁଆଡ଼େ ଆସିଲା? ଏସବୁ ଅସାଧୁ କାର୍ଯ୍ୟକୁ ମୁଁ ପ୍ରୋତ୍ସାହନ ଦେବା ପାଇଁ ଆସିଲା। ଘନିଷ୍ଠ ଗୁଡ଼ାଏ ଜମି କାରବାର ଅଛି ତାଙ୍କର, ବହୁତ ବଢ଼ିଆ ଲିଙ୍କ ଅଛି ତାଙ୍କର, ଗୁଡ଼ାଏ ପ୍ରପର୍ଟି କିଣିଛନ୍ତି। ଯେଉଁ ଏଇଟା ହେଇଛି ମଲ୍ ହେଇଛି ଭବାନୀପାଟଣାରେ, ସେଇଟା କାହା ପଇସାରେ ହେଇଛି ଆପଣ ଦେଖନ୍ତୁ, ଏବେ ସବୁ ଜିନିଷ ବାହାରୁଛି।
ଭବାନୀପାଟଣାରେ ଥିବା ହୋଟେଲ ଭାଗୀରଥି ଇନ୍କୁ ଅଭିଯୁକ୍ତ ଗୋବିନ୍ଦ ମମିତାକୁ ହତ୍ୟା କରିବା ପୂର୍ବରୁ ମମିତାକୁ ନେଇଥିଲେ କି ନାହିଁ? ଭବାନୀପାଟଣାରେ ମମିତା ପାଇଁ କିଏ ଡ୍ରେସ୍ କିଣିଥିଲା? ଯେଉଁ ବ୍ୟାଗ୍ରେ ମମିତାକୁ ଡ୍ରେସ୍ ଦିଆଯାଇଥିଲା ସେ ବ୍ୟାଗ୍ ମମିତାର କି ନୁହେଁ? ଏସବୁ ଅନେକ ଅସମାହିତ ସତ ହୋଟେଲ ଭାଗୀରଥି ଇନ୍ରେ ନାହିଁ ତ?
तो सैटेलाइट से सारा सच्चाई निकाल देगा, सच्चाई से निकाल देगा। अभी भी निकाल जाएगा। माणेश्वरी मंदिर कब जाए थे, अभी भी वो कपड़ा दुकान में कपड़ा खरीदे थे वो निकाल जाएगा। अभी भी भागीरथी इनमें खाना खाने का निकल जाएगा। अभी भी वो कॉलेज का हॉस्टल का कैंपस में उस दिन क्या हुआ था, जो हॉस्टल को एंट्री का कम से कम निकल जाएगा सैटेलाइट से। ये विज्ञान का युग है, इसमें कुछ भी हो सकता है। आप क्या एविडेंस छुपाओगे? आपका मोरल नहीं है। मैं अनुरोध।
ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ଭକ୍ତ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାରେ ସଚେତନ ବାଇକ୍ ଶୋଭାଯାତ୍ରା କରାଯାଇଛି। ଭକ୍ତ ଗାଁ ଗାଁ ବୁଲିଲେ କଳାହାଣ୍ଡି ମାଟିର ସ୍ୱାଭିମାନ ପାଇଁ। ତେବେ ମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କଳାହାଣ୍ଡିରେ ଜନତା କର୍ଫ୍ୟୁ କରାଯିବ ବୋଲି କହିଛନ୍ତି ଭକ୍ତ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।